ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଯେମିତିକି ଆପଣମାନେ ଜାଣିଛନ୍ତି, କାଲି ଆମର ରସ୍ ଡେ ଗଲା, ତ ଆଜି ଆମର କେଉଁ ଡେ ଆପଣମାନେ ଜାଣିଛନ୍ତି, ମାନେ ଆଜି 8 ତାରିଖ। ଆଜି ଭଳିଆ ଦିନରେ ମାନେ ଆଜି ପ୍ରପୋଜ୍ ଡେ। ତ ଯେଉଁମାନେ ନୂଆ ନୂଆ ଲଭ୍ କରୁଛନ୍ତି, ସେମାନେ ଆଜି ପ୍ରାୟ ତାଙ୍କ ମାନେ ଯାହାକୁ ୱାନ୍ ସାଇଡ଼୍ ଲଭ୍ କୁହନ୍ତି, ତ ଯେଉଁମାନେ ୱାନ୍ ସାଇଡ଼୍ ଲଭ୍ କରୁଛନ୍ତି, ତାଙ୍କ ମାନେ ଗାର୍ଲଫ୍ରେଣ୍ଡକୁ ଆଜି ସେମାନେ ନିହାତି ପ୍ରପୋଜ୍ କରିବେ। ଆଉ ସେମାନଙ୍କ ମନରେ ଖାଲି ଗୋଟେ କଥା ମାନେ ବର୍ତ୍ତମାନ ଚାଲୁଥିବ ଯେ ଆମେ ପ୍ରପୋଜ୍ କରିବା, ହଁ କହିବ ନା ନା କହିବ, ଯଦି ନା କହିବ ଆମ ଲାଇଫ୍ଟା ପୁରା ମାନେ ଯେ ସବୁ ଲଭ୍ କରେ ତା ଫିଲିଙ୍ଗସ୍ ଗୋଟେ ଅଲଗା ନା। ଯଦି ନା କହିଦେବ ଭାଇ, ସିଏ ଦୁଃଖ ସେ ହିଁ ବୁଝିପାରିବ। ତ ସେଇ ଫିଲିଙ୍ଗସଟା ବର୍ତ୍ତମାନ ମୋ ମାଇଣ୍ଡରେ ଆସୁଛି ଯେ ମୁଁ ମାନେ ଆମର ମାନେ ବେବି ଆଉ ମୋର ମାନେ ରିଲେସନସିପ୍ ଏବେ ଠିକ୍ ଅଛି, ମାନେ ଠିକ୍ଠାକ୍ ଅଛି। ତ ଏବେ ଯଦି ମୁଁ ତାକୁ ପ୍ରପୋଜ୍ କରିବି, ସେଠି ମନା କରିଦେବ, ତାହେଲେ ବ୍ରେକଅପ୍ ଭଳିଆ ହେଇଯିବ ନା। ବ୍ରେକଅପ୍ ହେଇଗଲେ ତ ଆପଣମାନେ ଜାଣିଛନ୍ତି ଆଉ ଭଲ ହେବନି। ତ କିସ କରିମି ଭାବୁଛି, ଆଜି ପ୍ରପୋଜ୍ ଡେରେ ପ୍ରପୋଜ୍ କରିବି ନା କରିବିନି, ଆପଣମାନେ କୁହନ୍ତୁ। ଭାବିଲେ ତ? ହଉ ଦେଖେ। ଓହୋ, ପ୍ରପୋଜ୍ ତାହେଲେ କରିମି। ହଉ ତାହେଲେ ମାନେ ମୁଁ କେବଳ ସେ ପ୍ରପୋଜ୍ କରିମି ବୋଲି ହିଁ ମାମୁଁ ଘରେ ଅଛି। ମା ମାନେ ଖାଲି ପଳେଇଛନ୍ତି, ତ ମୁଁ ଅଛି, ବିଜୁ ଅଛି। ତ ସିଏ ତାକୁ 7ଟା ବେଳେ କଲ୍ କରିଥିଲି, ଉଠେଇଥିଲା, ମାନେ କହିଥିଲା କଲେଜ ଯିବନି, ତାର କିଏ ସାଙ୍ଗ ଘରେ ଏଠି ମାଇକ୍ ବାଜୁଛି ଶୁଭୁଥିବ, ତାର ମଉଛ ମାନେ ସବୁ ହେଉଛି, ତ ସେଇଠିକୁ ଯିବ। ତ ସେ ଯୁଆଡ଼େ ଯାଏ ମୋତେ କଲ୍ କରିକି ଯାଏ, ଆଜି କଲ୍ କରିନି। ମୁଁ ତାକୁ ମାନେ ସକାଳୁ ସେ କଲ୍ କରିଥିଲା, ମୁଁ କହିଲି ମୁଁ ଭିଡ଼ିଓ ଅପଲୋଡ଼ କରିସାରିଲେ ଲଗେଇମି, ଆଉ ମୁଁ ଲଗେଇତେ ମନେ ନାହିଁ। ମୁଁ 9ଟା ବେଳକୁ ଲଗେଇଲାରୁ ଆଉ ଉଠଉନି, କ'ଣ ହେଲା ମୋତେ। ମୁଁ ଭାବୁଛି ବୋଧେ ପଳେଇ ସେ ସାଙ୍ଗ ଘରକୁ, ଆଉ ଯଦି ସାଙ୍ଗ ଘରକୁ ପଳେଇଛି ତାହେଲେ ଆଜି ଆଉ ପ୍ରପୋଜ୍ ଡେ ମନେଇ ହେବନି। ତ ଯଦି ଯାଇନି ନିହାତି ସେ କଲ୍ କରିବ ଆସିଲେ, ଆଉ ପ୍ରପୋଜ୍ ଡେଟା ମନେଇକି ଯିବା ହେଲା। ରିଙ୍ଗ ଫିଙ୍ଗ କିଛି ଆଣିନି, ଦେଖିବା ଏଇଠି ଗୋବିନ୍ଦପୁରରେ ଯାହା ମିଳିବ ତାହା କିଣିକି ଗୋଟେ ଦେଇଦେବ ଛୋଟିଆ ମୋଟିଆ, ପରେ ଦେଖିବା। ତ ବିଜୁ ଗଣେଶ କାକା ଏଇଠି ସବୁ ମାନେ ବ୍ୟାଡ଼ମିଣ୍ଟନ ଖେଳୁଛି। ଏମାନଙ୍କର ଖେଳ ସରିଲେ ଆଉ ବାହାରି ବି ଯିବା। ମାମୁଁ ଘରେ କେହି ନାହିଁ ନା ଏତେବେଳେ, ମାମୁଁ ଘର ସମସ୍ତେ ବିଲକୁ ଆଇଛି, ଅଜା ଆଈ ସମସ୍ତେ ବିଲକୁ ଆଇଛି, ଏମାନେ ଏଇଠି ମାନେ ଖେଳୁଛି। ଓକେ, ତାହେଲେ ଏଇ କଥା ହେଲା। ଯଦି ଫୋନ୍ ଉଠେଇଲା ପ୍ରପୋଜ୍ କରିକି ଯିମି, ନହେଲେ ଆମର ଏମିତି ପଳେଇବା। ଆଉ ମାତ୍ର ଅଧଘଣ୍ଟା ୱେଟ୍ କରିବା। ଏତେବେଳେ ହେଲା 9:30, 10ଟା ୱେଟ୍ କରିମି, ନହେଲେ ପଳେଇବା। ଦେଖିବା ଆପଣମାନେ କ'ଣ ଚାହୁଁଛନ୍ତି। ଯଦି ଆପଣଙ୍କ ଇଚ୍ଛା ଥିବ ତାହେଲେ ଇଏ କଲ୍ ଆସିବ, ନହେଲେ ଏମିତି ଟଙ୍ଗ ଟଙ୍ଗ ଯାଇତେ ହେବ, ପ୍ରପୋଜ୍ ଡେଟା ହେଇଯିବ ଭୁଆ ବିଲେଇ ଡ୍ୟାସ୍। ବର୍ତ୍ତମାନ ବହୁତ ଟାଇମ୍ ୱେଟ୍ କଲେ, ବଟ୍ ସେପଟରୁ କଲ୍ ଆସିଲାନି। ମୁଁ ଭାବୁଛି ସେ ପଳେଇଛି ହେଲା, ଆଉ କଲ୍ ମାନେ କରତେ ମନେ ନଥିବ, ପଳେଇଛି। ତ ଆଜିକା ପ୍ରପୋଜ୍ ଡେଟା ପୁରା ବେକାର ଗଲା ହେଲା। ତ ଚାଲ ଏବେ ପଳେଇବା, ବ୍ୟାଗ୍ ଫ୍ୟାଗ୍ ସେଠି ନେଇ ଇଏ କରିସାରିଲାଣି। ଏତିକି ତ ବିଜୁ? ହଁ, ଏତିକି ତ। ଏ ପାଛିଆ ମାନେ ନିଆ ହେଉଛି ହେଲା, ମାନେ କାଲି ବାପା ମାନେ କାଟିକି ଆଣିଛି ଖେଜୁରୀ ପତ୍ର, ଏଗୁଡ଼ା ସବୁ ପାଛିଆ ମାନେ ଝାଡ଼ୁ ମାରା ହବ ଏଗୁଡ଼ା। କଣ୍ଟା ଫୋଡ଼ି ହେଇଯିବ। ତ ଫାଇନାଲି ଆମେ ଆସିକି ବର୍ତ୍ତମାନ ଘରେ ପହଞ୍ଚିଗଲେ। ଆଉ ଆପଣମାନେ ବି ଏମିତି ମାନେ ଭାବୁଥିବେ ଯେ ଆମେ ଆସିକି ଘରେ ପହଞ୍ଚିଗଲେ, ଆକ୍ଚୁଆଲି ଏମିତି ନୁହେଁ ହେଲା। ମାନେ ଆପଣ ଯେଉଁମାନେ ପୂର୍ବରୁ ମାନେ ଭିଡ଼ିଓ ଦେଖିଲେ, ସେଇଟା ଆକ୍ଚୁଆଲି କାଲିକାର ଭିଡ଼ିଓ ଥିଲା। ମାନେ କାଲି ମାମୁଁ ଘରୁ ବାହାରିକି ଆମେ ଘରକୁ ଆସିଥିଲୁ, ଆଉ କାଲି ବିକାଳ ବି ମାନେ ଯାଇ ହେଲାନି। କାଲି ଅଞ୍ଜଳି ଆକ୍ଚୁଆଲି କଲେଜ ଯାଇଥିଲା, ତ କଲେଜରୁ ଆସିକି କଲ୍ କଲା ଯେ ମୁଁ କଲେଜ ପଳେଇ ଯାଇଥିଲି, ଆମ ସାଙ୍ଗକ ଆସିଲେ, ହଠାତ୍ ଲେଟ୍ ହେଇଯାଇଥିଲା, ପଳେଇଗଲେ, ଆଉ ମାନେ କଲ୍ କରିପାରିଲେନି। ତ ସେଥିପାଇଁ କାଲି ବି ଆଉ ମୁଁ ବିକାଳ ଗଲିଣି। ଘରେ ବର୍ତ୍ତମାନ ଆମର କାଲି ହଳ ହେଇଥିଲା, ହଳ ହଉ ହଉ ମାନେ ଗାଡ଼ି ଅଟକିଗଲା, ପୁଣି ଗୋଟେ ମାନେ ଟ୍ରାକ୍ଟର ଆଇଲା, ତାକୁ ଟାଣିଲା, ଉଠେଇ ପାରିଲାନି, ଆଉ ଗୋଟେ ମାନେ ସେଠି ଟ୍ରାକ୍ଟର ଆଇଲା, ପୁଣି 2ଟା ଟ୍ରାକ୍ଟର ମାନେ ତାକୁ ଟାଣିକି ଉଠେଇଲା, ଦୁନିଆ ପାଲା କାଲି ହେଲା। ତାପରେ ଆଜି ସକାଳ ବିହାନ ମାନେ ସେଇ ମାନେ କାଲି ବିକାଳ ସେମାନେ ଗାଡ଼ି ଗଲା ପରେ ପୁଣି ମାନେ ବିହାନ ମାରା ହେଲା, ଯେଉଁ ତଳା ବେକା ହେଇଥିଲା ସେଗୁଡ଼ା ସବୁ ଉଠା ହେଲା। ତାପରେ ଆଜି ସକାଳୁ ପୁରା ରୁଆ ହେଲା। ଆମର ବଡ଼ ବିଲ ପୁରା ଗୋଟା ମାନେ ରୁଆ ସରିଗଲାଣି ହେଲା, ଆଉ 3ଟା ବିଲ ଛୋଟ ଛୋଟ ବିଲ, ତ ସେଗୁଡ଼ା ଏତେ ବେଳୁ ରୁଆ ହେବ, ରୁଆ ହେବ 2ଟା 2:30 ପର୍ଯ୍ୟନ୍ତ। ଆଉ ରୁଆ ହେଲା ପରେ ତାପରେ ବିକାଳ ପ୍ଲାନିଂ କରିଛି ଯିମି ଟିକେ ଅଞ୍ଜଳି ପାଖକୁ, କାରଣ କାଲି ପ୍ରପୋଜ ଡେ ଗଲା, ପ୍ରପୋଜ ମୁଁ କରିନି। ଆଜି ଚକୋଲେଟ୍ ଡେ, ଆଉ ତାର ଫେଭରେଟ୍ ଏମିତିରେ ଚକୋଲେଟ୍, ମାନେ ଚକୋଲେଟ୍ ଖାଇ ଖାଇ ଛୋଟବେଳୁ ବିଶ୍ୱାସ କରିବେନି, 3ଟା ଦାନ୍ତ ପୁରା ନାହିଁ ଅବସ୍ଥା, ପୋକ ଲାଗିଯାଇଛି ହେଲା। ଆଜି ଭଳିଆ ଦିନରେ ତ ଚକୋଲେଟ୍ ନେଇତେ ହେବ, ମନା ବି ତାକୁ ମାନେ କରିପାରିବିନି। ତ ଚାଲନ୍ତୁ ରୁଆ ରୁଇଟା ସାରିଦେବା, ଆଉ ରୁଆ ରୁଇ ସାରିକି ତାପରେ ଆସିକି ଆମର ମାନେ ବିକାଉ ତା ପାଖକୁ ବାହାରି ଯିବା। ଆଉ ଆହୁରି ମଧ୍ୟ ବହୁତ କାମ ଅଛି, ମାନେ କାଲିକୁ ଆମ ରତି ଭାଇ ଡାକିଛନ୍ତି, ତାଙ୍କ ଘରକୁ ଯିବା। ତାଙ୍କ ସେଠି ମହୋତ୍ସବ ବସିଛି। ପରଦିନକୁ ଆମ ଜେଜେମାଙ୍କର ଭାଇଙ୍କର ମାନେ ସାନ ଭାଇଙ୍କର ସାନ ଝିଅଙ୍କର ବାହାଘର, ସେଠୁ ମଧ୍ୟ ନିମନ୍ତ୍ରଣ ଆସିଛି ସ୍ପେସ୍ ମାନେ ଆମ ଘରକୁ, ମାନେ ଗୁଆ ପଡ଼ିଛି, ମାନେ ଗୁଆ ନା କ'ଣ ମୁଁ ଜାଣିନି, ମାନେ ବନ୍ଧୁ ହିସାବରେ ଡକା ହେଇଛି। ବଟ୍ ମୋତେ ବିଜୁକୁ ଅଞ୍ଜଳିକୁ ସ୍ପେଶାଲ୍ ମାନେ କାର୍ଡ଼ ପଡ଼ିଛି। ମୁଁ ଆଜି ଯିମି ଯଦି ଅଞ୍ଜଳିକୁ ସେ କାର୍ଡ଼ଟା ମାନେ ଦେଇ ଆସିବି, ସିଏ ବି ଯିବ, ପୁରା ଫୁଲ୍ ଏନ୍ଜୟ। ଏବେ 2-3 ଦିନ, ଆଉ ତାପରଦିନ ପୁଣି ମାନେ ବାଲେଶ୍ୱର ବି ଯାଇତେ ହେବ ସେ ପୂଜା ପାଇଁ। ଆମେ କିଛି ଆଣିବା ପାଇଁ କହିଥିଲେ, ଏକ୍ସ ନେବ ସେ ଏକ୍ସ ନେବ କହୁଥିଲେ, ତ ବାଲେଶ୍ୱର ଯାଇତେ ହେବ ହେଲା। ଆଉ ଏଠି ବିଲରେ ଦେଖିପାରୁଥିବେ ବର୍ତ୍ତମାନ ହେଇ ଏଇଟା ଆମର ମାନେ ବଡ଼ ବିଲଟା। ଏଇଟା ଆଗରୁ ମାନେ ଲୋକ କରୁଥିଲେ, ଏବେ ଯେହେତୁ ବାପା ଏକା ଅଛନ୍ତି ତ ଏବେ ଘରେ ଘରେ ରୁହା ହେଉଛି ହେଲା। ତ ଏଇଟା ହିଁ ବଡ଼ ବିଲ, ମା ଏଠି ରହୁଛନ୍ତି। ସକାଳ ପୂର୍ବରୁ ଦେଖନ୍ତୁ ଆଜି ପୁରା ମାନେ ଗୋଟେ ବଡ଼ ପୁରା ବଡ଼ ବିଲ କମ୍ପ୍ଲିଟ୍ ହେଇଛି। ଆଉ ସେଇ ଦୁଇଟା ବିଲ ହେଇ ବାପା ସେଠି ମାନେ କାମ କରୁଛନ୍ତି। ଓକେ, ଏଇଠି ମାନେ ଦେଖିପାରୁଥିବେ, ମାନେ କାଲି ଏଇଠି ମାନେ ଟ୍ରାକ୍ଟର ଫସି ଯାଇଥିଲା ହେଲା। ଏଇଠି ଏଇ ଜାଗାଟା କରିକି ପୁରା ପାଣି ଷ୍ଟକ୍ ହେଇଛି, ପୁରା ଗାତ ଏଇଠି ହେଇଛି, ପୁରା ମାନେ ଗୋଟେ କମର ହେଇଯିବ ହେଲା। ମାନେ ଟ୍ରାକ୍ଟର ଉଠି ପାରିଲାନି, ପୁରା ବଡ଼ ଚକ ଦୁଇଟା ପୁରା ପଶି ଯାଇଥିଲା ଏଇଠି ପୁରା ଘାଣ୍ଟି ଦେଇଛି। ଆଉ ଗୋଟେ ଇଏ ଟ୍ରାକ୍ଟର ଆସି ମାନେ ସେଠି ମାନେ ଟାଣୁଥିଲା, ସେଠି ସିଏ ପୁଣି ସେଠି ମାନେ ପଶି ଯାଇଥିଲା। ତାପରେ ଆଉ ଗୋଟେ ଆସିକି ପୁଣି ଇଏ କଲା, ମାନେ ପୁରା ଡେଞ୍ଜରିୟସ୍ କାଲି ସିନ୍। ପୁରା କାଲିକା ସିନ୍ ଦେଖିବା ପୁରା ଡରିଯିବ ସତରେ ହେଲା, ଅଲଗା ରେଟ୍ର କାଲି ହେଇଥିଲା। କାଲି ସେ ଡର ମାନେ ଏ ଟ୍ରାକ୍ଟର ଉଠିବ ନା ଉଠିବନି, ଇଏ କରିବ ନା କରିବନି, ତ ସେଥିପାଇଁ କାଲି ବି ଆଉ ମୁଁ ଭିଡ଼ିଓ ମାନେ କଲିନି। ଆଜି ଡାଇରେକ୍ଟ ମାନେ ଖାଇ ପିଇ ସାରିକି ମୁଁ ଭିଡ଼ିଓ ଷ୍ଟାର୍ଟ କଲି ହେଲା। ବିଜୁ ଏଠି ମାନେ କାଠ ନେଇକି ଆମର ବିଜୁ ମୁକି ଯିବା ସେଠି ମାନେ ମଇ ବୋଲା ହେବ, ମାନେ ସମାନ କରାହେବ ବିଲକୁ। ହଁ ଯେ ବିଜୁ, ଇଏ ତୋର ମୋର ଦାୟିତ୍ୱ ଏଇଟା। ଆଉ ଚାଲ, ମୁଁ ଆଉ ଟିକେ ଆଗରୁ ମାନେ କ୍ୟାମେରାଟି ମାନେ ରଖିଦେଇ ପଳେଇ ଆସିଥିଲି। ଆଉ ଆମ ବଡ଼ ବିଲ ମାନେ ରୁଆ ପୁରା କମ୍ପ୍ଲିଟ୍ କରିଦେଇକି ତାପରେ ଆସିছে ଆମେ ଏ ବିଲକୁ ରୋଇବା ପାଇଁ ଆସିଥିଲେ। ତ ଯେହେତୁ ମାନେ ଟାଇମ୍ ଥିଲା, ପୁଣି ମୁଁ ଯାଇକି ମାନେ କ୍ୟାମେରା ଆଣିଲି ହେଲା। ମାନେ ଏ ବିଲ ଆଉ ଆମର ସେ ବିଲ ଟୋଟାଲ୍ ପାଣି ନାହିଁ ହେଲା, ଦେଖିବ ପାଣି ନାହିଁ। ଏବେ ହେଇ ଏତିକି ମାନେ ପାଣି, ମାନେ ଏଇ ବିଲଟାରେ ମାନେ ପାଣି ଅଛି ନା, ତ ଏଇ ବିଲରୁ ମାନେ ବହି ବହି ବର୍ତ୍ତମାନ ସେ ବିଲକୁ ଦିଆହେଉଛି ହେଲା। ତ ଲେଟ୍ ହେବ ଆହୁରି ରୋଇବା ପାଇଁ, ତ ସେଥିପାଇଁ ମୁଁ କ୍ୟାମେରାଟା ନେଇ ଆସିଲି ମାନେ ଦେଖିବା ପାଇଁ କେମିତି ମାନେ କାମ ଚାଲିଛି ହେଲା। ସେଠି ବିଜୁ ପାଣି ଦେଉଛି, ମୁଁ ବି ସେଠି ବୋଉଥିଲି। ତାପରେ ମା ହେଉଥିଲି ମାନେ ଲାଳ କରିଦେଉଛି ପୁରା, ମାନେ ବିଲଟା ଯେମିତି ମାନେ ପାଣିଟା ମାଡ଼ିବ, ତାପରେ ବାରି ହେବ। ଏଇଠି ବିହନ ସବୁ ଅଛି, ଏଇଠି ସବୁ ରଖା ହେଇଛି ଏଗୁଡ଼ା ବିଡ଼ା କରିକି, ତାପରେ ନିଆ ହେବ, ବିଲରେ ରୁଆ ହେବ। ଏବେ ବହୁତ ସମୟ ବିତିଗଲାଣି, ମାନେ ପୁରା ଥକି ପଡ଼ିଲିନି। ତ ମାନେ ଗାମଲାଟା ତଳେ ପକେଇ ଦେଇକି ମୁଁ ବସିଛି, ଆଉ ମାନେ ବସି ବସି ଏମିତି କରି କରି ମାନେ ପାଣି ଦେଉଛି ହେଲା ହାତରେ ଏମିତି କରି କରିକା। ଆଉ ସିଏ ସେଠି ମାନେ ବିଜୁ ମଇ ବୁଲଉଛି ଦେଖିପାରୁଥିବେ, ମାନେ କାଠକୁ ବାନ୍ଧିକି ଭାରି କାଠକୁ ମାନେ ବାନ୍ଧିକି ବୁଲେଇଲେ ମାନେ ମାଟିଟା ମାନେ ସମାନ ହେଇଯାଏ ହେଲା। ଆଉ ସମାନ ହେଇଗଲେ ତାପରେ ମାନେ ରୋଇତେ ମାନେ ସୁବିଧା ହୁଏ। ଆଉ ବର୍ତ୍ତମାନ ବହୁତ ସମୟ ପରେ ଆମେ ଦୁଇ ଭାଇ ଆସିକି ମାନେ ଗୋଡ଼ ଫୋଡ଼ ମାନେ ଗଡ଼ିଆରେ ଆମେ ଧୋଉଛୁ, ପୁରା କାଦୁଅ ହେଇକି ଅବସ୍ଥା ନାହିଁ ହେଲା। ତ ଗୋଡ଼ ଫୋଡ଼ ଧୋଇ ସାରିଲା ପରେ ଭାତ ଖାଇବା, ଭାତ ଖାଇସାରିକି ଯିବା ଗୋବିନ୍ଦପୁର। ବର୍ତ୍ତମାନ ପୁରା ଆମେ ମାନେ ଗାଧେଇକି ପଳେଇ ଆସିଛେ। ଆଉ ବିଜୁ ଏଠି ଖାଇତେ ବସିଛି, ମୁଁ ବି ସେଠି ବସିମି। ଆଉ ଜେଜେମା ଏଠି ମାନେ ଭାତ ବାଢ଼ୁଛନ୍ତି ହେଲା। ଦିଦି, ଆଜି ତରକାରୀ କିଛି ହେଇଛି?
ତରକାରୀ ଘଣ୍ଟ, ବାଇଗଣ ଭଜା ଆଉ ବିଲାତି।
ବିଲାତି।
ଚାଟଣି।
ବିଲାତି ଚାଟଣି। ହଉ। ଆଉ ଗୋଟେ ଦୁଃଖର କଥା ମାନେ ଶୁଣିବେ, ମାନେ ଜେଜେମା ରହୁଛି ସାନ ଭାଇର ସାନ ଝିଅଙ୍କର ବାହାଘର ହେଲା, ତ ସେ ନିହାତି 2 ଦିନ ଆଗରୁ ମାନେ ଯାଇଥାନ୍ତେ। ତ ଯେହେତୁ ବିଲ ରୁଆ ହେଉଛି, ତ ଭାତର ବାନ୍ଧିବା ପାଇଁ ଜେଜେମା ଅଛି।
ଯାଇପାରୁନି, ତାର ତ ମଥା ଖରାପ, ମାନେ ତରକାରୀଟା କିସ କରିଛି।
ତ ସେଇଥିପାଇଁ ଯାଇପାରୁନି, ମନ ଦୁଃଖ। ଆଜି ସକାଳୁ ମୋତେ କହୁଛି ଅଞ୍ଜଳିକୁ ନେଇ ଆସ, ସେ ଭାତ ରାନ୍ଧିବ, ମୁଁ ପଳେଇବି। ଆଉ ଅଞ୍ଜଳି ପାଇଁ ବି କାର୍ଡ଼ ଆସିଛି, ସିଏ ବି ଯିବ ମାନେ ବାହାଘରକୁ। ଆଉ ତମ ଭାଇ ଘରକୁ ପୁରା ଖାଇ ଖାଇ ପୁରା ଭିକାରୀ କରିଦେଇକି ଆସିବା ହେଲା।
କେ ଏଇଠି ବସିଲୁ?
ଓକେ, ଦୁଇଟା ଖାଇନିଏ, ପୁଣି ବିକାଳେ ଆହୁରି ମାନେ ଯାଇତେ ହେବ, ଯେହେତୁ ଆଜି ଚକୋଲେଟ୍ ଡେ ଆଉ କାଲିକା ପ୍ରପୋଜ ଡେ ପାଇଁ ବି ଆଜି ପ୍ରପୋଜ କରିତେ ହେବ। ଆପଣ ଜାଣିଛନ୍ତି ସବୁ ଡେ ପାଳନ କରିତେ ହେବ। ଆମେ ଯେଉଁଦିନ ଯାଇ ବି ପାରିବେନି, ତା ଆଗ ଦିନକୁ ସେ ଡେଟା ପାଳନ କରିଦେବା। ଓକେ, ବର୍ତ୍ତମାନ ପୁରା ଖାଇ ପିଇ ସାରିକି ମାନେ ଟାଇମ୍ ହେଲାଣି ପାଖାପାଖି 3ଟା। ଆଉ ବର୍ତ୍ତମାନ ଆମେ ମାନେ ବାହାରିକି ଯିବା ବୋଲି ଭାବୁଛେ। ଆଉ ମୁଁ ବି ବର୍ତ୍ତମାନ ମୋ ଗେଟଅପ୍ରେ ପୁରା ରେଡ଼ି ହେଇଛି। ତ ଚାଲନ୍ତୁ ଆଜି ଆମେ ଏଇଠୁ ଗାଡ଼ି ଷ୍ଟାର୍ଟ କରିବା। ବିଜୁ ଏଠି ମାନେ ବାଇକ୍ ଷ୍ଟାର୍ଟ କରୁଛି। ଓକେ, ସିଏ ପଳେଇଲା, ଆଉ ଆମେ କ'ଣ ପାଇଁ ରହିବା, ଚାଲ ଆମେ ବି ଚାଲ। ବର୍ତ୍ତମାନ ଫାଇନାଲି ଆସିକି ଆମେ ଲଙ୍ଗଳେଶ୍ୱର ମାନେ ଷ୍ଟେସନାରୀ ଦୋକାନରେ ପହଞ୍ଚିଯାଇଛେ। କାରଣ ଯେମିତିକି ଆପଣମାନେ ଜାଣିଛନ୍ତି କାଲି ପ୍ରପୋଜ ଡେ ଗଲା, ତ କାଲି କିଛି ଦେଇପାରିନି, ତ ସେଥିପାଇଁ ଆଜି ଗୋଟେ ରିଙ୍ଗ ନେବା ପାଇଁ ଏଠିକୁ ଆସିଥିଲି। ଆଉ ବହୁତ ସିଲେକ୍ଟ କଲା ପରେ ଏଠି ବହୁତ ସାରା ଅଛି, ଆଉ ଏଇ ବହୁତ ସାରା ବାହାର କରିଥିଲେ, ଏଇ ଗୋଟେ ସିଲେକ୍ଟ କରିଛି। ଆଉ କେମିତି ହେଇଛି ଆପଣମାନେ ଗୋଟେ ମାନେ କମେଣ୍ଟ କରି ମାନେ ଜଣାଇବେ। ଓକେ, ଆଉ ସାମ୍ପୁ କିଛି ନେଇତେ କହିଥିଲା, ଆଉ ଗୋଟେ କନ୍। ଓକେ, ଏତିକି ବାସ୍ ବାସ୍ ହେଇଗଲା, ମାନେ ପ୍ରପୋଜ ଡେ ପାଇଁ ହେଇଗଲା। ଓକେ, ଆଉ କାଲି ଚକୋଲେଟ୍ ଡେ ପାଇଁ ଚକୋଲେଟ୍ କିଛି କିଣିବା, ତାପରେ ବାହାରିଯିବା। ଚାଲନ୍ତୁ, ବର୍ତ୍ତମାନ ଆସିକି ଆମେ ଚକୋଲେଟ୍ ମାନେ ଦୋକାନରେ ପହଞ୍ଚିଯାଇଛେ। ଆଉ ଚକୋଲେଟ୍ ପୁରା ଏଠି ମାନେ ଦେଖିପାରୁଛେ ସବୁ ଭେରାଇଟି ଭେରାଇଟି ହେଲା, କିନ୍ତୁ ରେଟ୍ ପୁରା ହେଭି। ଓକେ, କିନ୍ତୁ ଆମେ ଶସ୍ତା ମସ୍ତା ଟିକେ ନେବ। ଆଉ ଏଗୁଡ଼ା ହଇତ ନା ଖାଲି ଏଗୁଡ଼ା 10 ବାଲା ଡେରି ମିଲ୍କ ନାହିଁ
ତଳେ ଅଛି।
10ରୁ 2ଟା ଡେରି ମିଲ୍କ ଦିଅ, ଆଉ 40ରୁ ନହେଲେ ଗୋଟେ ଦେଇଦିଅ। ଆଉ ଏଟା ସବୁ ଲଲିପପ୍ ନା? କେତେ ଲେଖା ଗୋଟା?
5 ଟଙ୍କା।
ସବୁ 5, ସବୁରୁ ଗୋଟେ ଲେଖା ଦେଇଦିଅ। ଜେମ୍ସ ଗୋଟେ ପକେଇଦିଅ। ଆଉ କିଛି ଅଛି କି ଶସ୍ତା ମସ୍ତା ଭିତରେ?
ଆଉ ନାହିଁ, ଆଉ 5 ଟଙ୍କିଆ ମଞ୍ଚ ହବ।
ମଞ୍ଚ, ହଁ, ସେମିତି 2ଟା ପକେଇଦିଅ। ଓକେ, ହେଇଗଲା ବାସ୍ ସବୁ ଜିନିଷ। ଓକେ, ଏବେ ଖାଲି ବାସ୍ ଯିବା ଆଉ ଦବା ଆଉ ଆସିବା। ଆମର ବର୍ତ୍ତମାନ ଆସିକି ପହଞ୍ଚିଗଲେ ହେଲା। ଆଉ ଗୋଟେ କମେଡ଼ି କଥା ଶୁଣିବେ, ମାନେ ଆମ ରାସ୍ତାରେ ଆସୁଥିଲେ ଆଉ ତାକୁ ମାନେ କଲ୍ କରିଥିଲି ହେଲା। ମୁଁ କହିଲି ଚକୋଲେଟ୍ ମିଳିଲାନି, ଜଷ୍ଟ 5 ଟଙ୍କା ଟଙ୍କାକିଆ ଚକୋଲେଟ୍ ମାନେ 5ଟା ନେଇଯାଉଛି ଆଉ ଆଡ଼ଜଷ୍ଟ କରିନେବ। ଆଉ ସେ କହିଲା ମୁଁ ନେମିନି ହେଲା। ତ ସେଥିପାଇଁ ଚକୋଲେଟ୍ କିଛି ନେଇକି ଆସି ତାକୁ ଗୋଟେ ପରେ ଗୋଟେ ପରେ ଦେମି ହେଲା। ଦେଖିବା ତା ରିଆକ୍ସନ୍ଟା କ'ଣ ଦେଉଛି। ଓକେ, ହଉ, ମୁଁ ଏଠି ମୁଦି ଫୁଦି ମାନେ କାଢ଼ିକି ସବୁ ମାନେ ପକେଟରେ ରଖେ, ସିଏ ଆସୁ ତାପରେ ଦେଖା ହେବା। ବର୍ତ୍ତମାନ ଦେଖିପାରୁଥିବେ ଆମ ହେଭିଲି ବର୍ତ୍ତମାନ ସାଇକେଲଟା ମାନେ ଚଢ଼ି ଚଢ଼ି ଆସୁଛି। ଗୀତ ଗାଇକି ଆସୁନଥିଲ। ସାଇକେଲଟା ଏଠି ମୋ ଗାଡ଼ି ପାଖରେ ରଖିଦିଅ ହେଲା, ସେମାନେ ସାଙ୍ଗ ହେଇଯିବ।
କୁଟିବନି।
ଆଜି ବହୁତ ଦିନ ପରେ ଇଏ ଡ୍ରେସଟା ପିନ୍ଧିଛ ନା? ଦେଖୁନଥିଲେ ଡ୍ରେସଟା ରହିଛି ତ। ବର୍ତ୍ତମାନ ଫାଇନାଲି ଆପଣମାନେ ଦେଖିପାରୁଥିବେ ଇଏ ଆସି ପହଞ୍ଚି ଯାଇଛି। ଆଉ ଏଇଠି ବହୁତ ଦିନ ପରେ ଏଠି ଭିଡ଼ିଓ ହେଉଥିଲା, ଏଠି ମାନେ ଛିଡ଼ା ହୁଏନି, ସଫା ହେଇଗଲାଣି।
ଏ ସଫା ହେଇଗଲାଣି।
ଆଗରୁ ଆମେ ଥିଲେ ଗୋଟେ ସବୁ ବଣ ବଣ ଥିଲା, ଆସିକି ଭିଡ଼ିଓ କରିଥିଲେ।
ସିଆଡ଼େ ବି ସଫା ହେଇଗଲାଣି।
ଲୋକ ସବୁ ଏଠି ମାନେ ରିଆକ୍ସନ୍ ବହୁତ ଖତରା ଦେବେ, ମାନେ ବିଲରେ ଫିଲରେ ଲୋକମାନେ ଛେଳି ବୁଇଁତେ ଆସିଛନ୍ତି, ତ ସେମାନଙ୍କ ରିଆକ୍ସନ୍ ଖତରନାକ ହେଲା। ତ ଯେତେ ମାନେ ଜଲ୍ଦି ପାରିବା ଭିଡ଼ିଓଟାକୁ ସାରିଦେଇ ପଳେଇବା। ତ ଯେହେତୁ କି କାଲି ପ୍ରପୋଜ୍ ଡେ ଗଲା, ତ ପ୍ରପୋଜ୍ ଡେ ପାଇଁ ୟା ପାଇଁ ମୁଁ ଗୋଟେ ରିଙ୍ଗ ଆଣିଥିଲି, ଯେମିତି ଆପଣମାନଙ୍କୁ ଦେଖେଇଥିଲି।
ଏ ଭାଇ, ମତେ ହବନି।
ହବ, ଦେଖ, ହାତ ଦେଖ।
ହବନି, ହେଇଗଲା।
ହେଇଗଲା।
କାହାଠୁ ପାଇଲେ ମାନେ ବାବା ଜାଣିଲେ ଏମିତି?
ମୁଁ ଜାଣେ, ଯିଏ ସବୁ ଭଲ ପାଏ ସେ ତମ ମାପ ଜାଣିଛି ନା ସବୁ।
ନା, ସେଦିନ ମୋ ରିଙ୍ଗ ନେଇଥିଲେ ଦେଖି ତମେ ତ ତମ ନିଜ ଉପରେ
ମୁଁ ଜାଣିନେଇଛି ଏବେ ୟା ମାପ ହେଲା। ହଉ, ୟା ପାଇଁ ଏବେ ଚକୋଲେଟ୍ ଆଣିଥିଲି, ଗୋଟେ ପରେ ଗୋଟେ ପରେ ଦବା ହେଲା, ମାନେ ଟଙ୍କାକିଆ ଚକୋଲେଟ୍ ସବୁ। ଆଉ କିସ କରିବା?
ନା, ମୁଁ ନେବିନି ତାହେଲେ, ପଳେଇବି।
ରୁହ ରୁହ ରୁହ।
ଏ ଲଲିପପ୍ ଜାଣିଲି, ଏ ଭିତରେ ଇଏ ବାହାରିବ ବବଲୁ। ଦିଟା ଲଲିପପ୍। ଏ ମିଠୁ ଖାଇଦେଇଛି। ପୁଣି ଗୋଟେ। ଓହୋ, ଡେରି ମିଲ୍କ ଲଲିପପ୍ ଭାଇ।
Cheating cheating.
ଦେଖେଇନି, ସବୁ ତମ ପାଇଁ ନୁହେଁ। ଏଇଟା କିଏ କିସ କୁହ ଜାଣିନା?
ଏଇ ଭିତରେ ବି ସେ ବବଲୁ ବବଲୁ। ଏଟା ତ ମଜ।
ତାପରେ
ପୁଣି ମଜ। ଏକାଥରେ ଦେଲେ, ପୁଣି ଗୋଟେ ଗୋଟେ ବାହାର କରି ପୁଣି ଲଲିପପ୍। ଏତେ ମୋ ଦାନ୍ତ ଅପରେସନ କରିବି ତାହେଲେ।
ଏଇଟା କିସ କୁହ?
ଏଟା ହେଲା ଇଏ ଭଲ ଲାଗେନି ଏଟା।
ସେଇଟା ଭଲ ଲାଗେ, ସେଇଟା ଭଲ ଲାଗେନି।
ହୁଁ, ଭଲ ଲାଗେନି ସତରେ ଏଇଟା। ଭଲ ଲାଗେନି।
ପୁଣି ନହେଲେ
ସମସ୍ତେ କମେଣ୍ଟରେ କହିବେ ଏଇଟା ଭଲ ଲାଗେ ନା ଲାଗେନି, ମତେ କିନ୍ତୁ ଭଲ ଲାଗେନି। ତା ଭିତରେ ଗୋଟେ ସ୍ମେଲ୍ କରିବ ସେଇଟା।
ଆଉ ନାହିଁ।
ଏତେ ଗୁଡ଼ା।
ହେଇ ଗୋଟେ ସ୍ପେଶାଲ, ଏଇଟା ହଉଛି ସବୁଠୁ ଦାମିକା ହେଲା, ମାନେ 40 ଟଙ୍କା ନେଲା ମୋ ପାଖରୁ ଖାଞ୍ଚି।
ଭାଇ।
ଓକେ, ଖୁସି ତ?
ସବୁ ମୁଣ୍ଡରେ ବାନ୍ଧି ଦିଅ।
ମୁଁ କହିଥିଲି ନା ଦେଇ ପୁରା ଖୁସି ହେଇଯିବ, ପୁରା ଖୁସି। ଓକେ।
ହଁ, ଖୁସି କଣ ନାହିଁ, ପକେଇଦେଲାନି।
ପକେଇ ଦଉଛ।
ପଡ଼ିଗଲା।
ହଁ।
ହାତରେ ଏତେ ଧରିବନି, ତା ଜରିଟା ଦେଇଦିଅ ନା।
ଆଉ ରଖ, ନିଅ, ରଖିଛି ତମ।
ଆମ ଜରି କିଛି କାମକୁ ନାହିଁ।
ବାସ୍କେଟ ରଖିଦିଅ।
ନିଅ ତମ ବାସ୍କେଟ୍ ରଖ।
ମା କି ଖୁସି ଯାଅ ଇସ୍। ରଖିଦିଅ।
ନିଅ ତମ ଆହୁରି ମେହେନ୍ଦି ନିଅ।
ଦିଅ।
ମେହେନ୍ଦି ଥିଲା।
ମେହେନ୍ଦି, ଶ୍ୟାମ୍ପୁ ସେଗୁଡ଼ା ସବୁ ଆଣିଛି। ଆଉ
ବୁଝିଗଲି।
ପ୍ୟାକିଂ କରନି, ଗୋଟେ ଗୋଟେ ରିଲ୍ସ କରିବା ସେ ଚକୋଲେଟ୍କୁ ନେଇକି।
ଓକେ।
ହଁ।
ଏତେ ଗୁଡ଼ା ଚକୋଲେଟ୍ ନେଇକି?
ହଁ।
ହଁ।
ମୁଁ ଚକୋଲେଟ୍ ଦେଇଛି, ଲୋକ ଜାଣିବ ନା ପୁଣି। ଏଇଠି କିସ ଆଣିଛି?
ଖୋଲିଗଲା ଗୋଟେ।
ଇଏ
ଦିଟା ଖୋଲିଗଲା, ତୁମେ ଗୋଟେ ନିଅ।
କିସଟା?
ମା।
ଅଟା ଖୋଲିଗଲା।
ମା, ଇଏ କାଗଜରେ ତିଆରି କରିଛି।
ଇ ମଲୁ।
ହଁ ଭାଇ, ବଢ଼ିଆ ହେଇଛି ତ।
ଖୋଲିଗଲା।
ଇ ବାବାଲେ।
ଖୋଲିଗଲା।
ବଢ଼ିଆ ହେଇଛି ଦେଖ, କାଗଜରେ ତିଆରି କରିଛି।
ହଁ, ଏଇଗୁଡ଼ା ତମେ ଆଉ ଦେଇଥାନ୍ତ।
ଆଉ ଖୋଲିଗଲା ନା ହେଲା, ଯାଇକି ଅଠା ଲଗେଇଦବ ନିଅ।
କିସ ଖୋଲିଗଲା? ଓ, ପତ୍ର ଖୋଲିଗଲା କି?
ଦିଟାରେ ଖୋଲିଛି, ନିଅ, ରଖିଦେ ଦେଇଦେଇକି।
ଦିଅ, ରଖିଦିଅ, ଛାଡ଼। ନାଇଁ, କିନ୍ତୁ ମସ୍ତ ହେଇଛି, ଦୁଇଟାର ମସ୍ତ ହେଇଛି। କାଗଜରେ ବନ୍ଦ ଦଉଛ, ଖତରନାକରେ। ଯାହା ହଉ ତମେ ରୁହ ରୁହ, ମୁଡ଼ନି ମୁଡ଼ନି।
ଖୋଲିଯାଇଛି ହେଲା, ଅଠା ଲଗେଇଦବ, ସାଙ୍ଗେ ସାଙ୍ଗେ ବନେଇବାକୁ ଏତେ ଲେଟ୍ ହେଲା।
ହଉ ହଉ। ଆଉ କିଛି ଜାଣିଛ କୁହ।
ଆଉ କିଛି ଆଣିଛି ସେତେ କାଗଜ ଆଣୁଛି।
ହଁ, ମାନେ ସେ କାଗଜରେ ଆଉ କିଛି ମାନେ ତମେ ବନେଇପାର?
ମୁଁ ବନ୍ଧୁକ ବନେଇଦେମି।
ଆମ ଅଡ଼ିଏନ୍ସକୁ ବି ମାନେ ଜାଣିବା ଦରକାର ନା ସାର୍।
ଖାଲି ମତେ କାଗଜ ଆଣିକି ଦେ, ମୁଁ ବନେଇଦେବି।
କି ଆଉ କିଛି ବନେଇ ପାରିବ କୁହ।
କାଗଜ ଆଣିକି ଦେ, ମୁଁ ବନେଇଦେବି।
ଭାଇ, ହଉ, ମୁଁ ଆଣିଦେମି ହେଲା, ମୋତେ ଏମିତି ସବୁ ବନେଇଦେବ।
ମୁଁ ଯେ କଲର୍ ଗୁଡ଼ା ଆଣିଲି, ବେଶୀ ପିଙ୍କ କଲର୍ଟା ଭଲ ନାହିଁ, କିନ୍ତୁ ଥରେ ମୁଁ ଆଣିଥିଲି, ମୁଁ ନିଜେ ଆଣିଥିଲି ଯାଇକି ପିଙ୍କ କଲର୍, ସେଇଟା ବଢ଼ିଆ
ହଉ, ମୋତେ ଶୁଣ, ତମେ ମୋତେ ଏମିତି ଆଣିଦେବ ହେଲା, ମୁଁ ଆମ ମାନେ ଘରେ ସବୁ ସଜେଇକି ରଖିମି ହେଲା। ହେଲା, ହଉ, thank you. ତ ବର୍ତ୍ତମାନ ଏମାନେ ଆସିକି ଏଠି ଛିଡ଼ା ହେଇଛି ଆଉ ମାନେ ତାକୁ ମୋବାଇଲଟା ଦେଇছে, ସେମାନେ ଗୀତ ଚଏସ୍ କରୁଛି। ମାନେ ଯେହେତୁ ଏତେ ଟଙ୍କା ଖର୍ଚ୍ଚ କରି ଯେହେତୁ ଚକୋଲେଟ୍ ଆଣିଛେ, ତ ଚକୋଲେଟ୍ର ଗୋଟେ ରିଲ୍ସ ବି ହେବା ଦରକାର। ମାନେ ଯେମିତି ଆପଣମାନେ ଭିଡ଼ିଓଟି ୟୁଟ୍ୟୁବରେ ମାନେ ଦେଖୁଛନ୍ତି, ତ ଇନଷ୍ଟାଗ୍ରାମରେ ଯେଉଁମାନେ ଆମକୁ ସବସ୍କ୍ରାଇବ୍ କରୁଛନ୍ତି, ଯେଉଁମାନେ ୟୁଟ୍ୟୁବ୍ ମାନେ ଦେଖୁନାହାନ୍ତି, ତ ସେମାନଙ୍କୁ ବି ମାନେ ଜଣେଇବା ଦରକାର ନା। ତ ସେମାନଙ୍କ ପାଇଁ ରିଲ୍ସ ଗୋଟେ ହେଇଯିବ। ଆଉ ଆପଣମାନଙ୍କ ଭିତରୁ ବି ଯେଉଁମାନେ ଆମକୁ ଇନଷ୍ଟାରେ ଫଲୋ କରୁଛନ୍ତି, ସେମାନେ ବି ଯାଇକି ଥରେ ଲେଖା ଦେଖିନେବେ। ଓକେ, ଆମକୁ ଗୋଟେ ଖୁସି ଲାଗିବ। ଆଉ ହଁ, ବନେଇବା ତ ଏଇ ଇଏ କିସ ଗୀତ କରିବା କୁହ?
ତଥାପି କହୁଛି ମୁଁ ଭଲ ପାଏ। ମୁଁ ଆଣେନି।
ଏ ଚକୋଲେଟ୍ର କିଛି ଗୀତ ନାହିଁ ନା?
ମାଇ ଲଭ୍ ନା।
ନାହିଁ। ନାହିଁ ତାଣେ ଆଉ ତାଣେ ସେଇ ଆଉ ମାନେ ଆଉ କିଛି ଗୀତରେ ମାନେ କରିଦେବା, ମାନେ ଚକୋଲେଟ୍ ଧରିକି। ଆଉ ଓକେ, ବହୁତ ସମୟ ପରେ ରିଲ୍ସ ପାଇଁ ଏଠି ମାନେ ଚକୋଲେଟ୍ ମାନେ ବାହାର କରୁଛି। ଏବେ ରିଲ୍ସ ହେବ। ଆଉ ଗୋଟେ ସେମ୍ ଦେଇଦେଇଛି କି?
ଗୋଟେ ସେମ୍ ଦେଇଛି ନା ତ।
ଓହୋ।
ଅଲଗା ଅଲଗା।
ହଁ, ମୁଁ ମାନେ କହିଲି, ମୁଁ କହିଲି ସବୁ ଗୋଟେ ଲେଖା ଦିଅ।
ପମ୍ପ ବାହାରି ଯାଇଛି ଦିଟାର, ଦୋକାନୀକୁ କହିଦେବ ଯାଇ।
ଆରେ, ମୁଁ କହିଲି ମୋ ବେବି ସବୁ ମାନେ ଲଲିପପ୍ କାଙ୍ଗାଳି ନା, ସେ ଲଲିପପ୍ ଖାଇବ। ସରି ସରି।
ଆଉ
ଆଉ ଗୋଟେ ମୁଁ ଆପଣମାନଙ୍କ କଥା କହିମି, ଯେମିତିକି ମାନେ ସେଦିନ ରୋଜ୍ ଡେରେ ଆମେ ଏତେ ସାରା ବୁଲିଲୁ, ମାନେ କପୁଲ ମାନେ ଦେଖତେ ପାଇଲୁନି ହେଲା। ଆମେ କହିଲି ରୋଜ୍ ଡେରେ କପୁଲ କ'ଣ ପାଇଁ ନାହିଁ?
ହଁ, ଏଇଥର କପୁଲ ସର୍ଟ ହେଇଯାଇଛି।
ହଁ, କିନ୍ତୁ ଚକୋଲେଟ୍ ଡେରେ ଭାଇ ଆଜି କପୁଲ ପ୍ରବଳ ରାସ୍ତାରେ ହେଲା। ମୁଁ କହିଲି ଭାଇ, ଏ ଝିଅମାନେ ତ ପକ୍କା ଖେଳାଳି, ମାନେ ରୋଜ୍ ଡେରେ ମାନେ ଦେଖା ନାହିଁ, ଚକୋଲେଟ୍ ଡେରେ ପୁରା ହେଭି ହେଲା। ଏ ଚକୋଲେଟ୍ଟା ସେମାନଙ୍କୁ ଏତେ ପସନ୍ଦ ଦେଖ ହେଲା। ତ ସେଇଥିପାଇଁ ତମେ କ'ଣ ମୋତେ ଦେବ କୁହ? କ'ଣ ସତରେ ଝିଅମାନେ ଚକୋଲେଟ୍ ଲୋଭି?
ମୁଁ ତ ଆସିଥିଲି ରଜର।
ହଁ ତ, ତମେ ଆସିଲ ରୋଜ୍ ଡେର।
ଆଉ ତାହେଲେ
ଆଉ ତମେ ନୁହେଁ, ତମେ ନୁହେଁ, ଆଉ ସମସ୍ତେ।
ଯିଏ ଆସିନି ତାକୁ ପଚାରିବ ହେଲା।
ହଁ, ଯିଏ ରୋଜ୍ ଡେର ଆସିନି ଚକୋଲେଟ୍ ଖାଉଛି, ସେମାନେ ଚକୋଲେଟ୍ ଲୋଭି ହେଲା। ହେଇ ତମ ସବୁ ଚକୋଲେଟ୍ କାଟା ବନେଇବା ରିଲ୍ସ ଏବେ। ଓକେ, ଚାଲନ୍ତୁ ଏବେ ରିଲ୍ସ ଷ୍ଟାର୍ଟ କରିବା। ବାସ୍, ରିଲ୍ସ ଫିଲ୍ସ ସୁଟ୍ ସରିଯାଇଛି। ଆଉ ଗୋଟେ ଖୁସି କଥା ଶୁଣିବେ, ଇଏ ମାନେ ଆଜି ନିଜେ ପ୍ରଥମ ଥର ମାନେ ଯାଞ୍ଚିକି କହିଲେ ଚକୋଲେଟ୍ ତମର ଆଣିଛ, ଟିକେ ନା ଖାଇକି ଯାଅ। ଦେବ ନା ଆମକୁ? ହେ ଦେଖ, ଚକୋଲେଟ୍ ଚିରୁଛି, ଆମକୁ ଦେବ, ଆମେ ଦୁଇ ଭାଇ ଟିକେ ଟିକେ ଖାଇକି ପଳେଇବା।
ସବୁ ତ ଦେବିନି ନା।
ଏଁ?
ସବୁ ତ ଦେବିନି।
ସବୁ ନ ଦିଅ, ଗୋଟେ ଦଉଛ ଏତିକି ମୁଁ ଖୁସି। ଆଉ ତମେ ଦଉଛ ଏତିକି ମୁଁ ଖୁସି, କିନ୍ତୁ ଦିଅନି ନା।
ହାଡ଼ ମାରି।
ନା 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 ନା, ଦିଅ ଦିଅ, ତମେ ଦିଅ, ତମେ ସମସ୍ତଙ୍କୁ ଦିଅ, ମୁଁ ଜାଣିଛି ହେଲା, ଆମକୁ ଦବ।
ଦେବିନି, ପଳେଇ। ଖାଇତେ କାହାର ଇଚ୍ଛା ନାହିଁ, ସବୁ ଗଳିଗଲା।
ଉଠ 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 ଉଠ, ପଡ଼ିଯାଉଛି ତମ ହାତରୁ।
ଛିଡୁନି ବି କିସ ପାଇଁ, ତମେ ଖାଇବନି କି? କାହାର ଇଚ୍ଛା ନାହିଁ।
ହଁ, ଇଚ୍ଛା ଅଛି।
ଲୁବି ଗୁଡ଼ା ବୋଲେ ଇଚ୍ଛା ଅଛି।
ମାନେ ଇଚ୍ଛା ନାହିଁ, କେବଳ ଯେହେତୁ ତମେ ମାନେ ଏତେ ସ୍ନେହରେ ଦଉଛ, ତମେ ଖାଇମି ଆଉ ମନା କରିବିନି ଆଉ।
ବିଜୁର ଆଗେ ଲୋଭ ହେଇଯାଉଛି।
ମା, ହଁ କି ବୁଝୁ।
ଖାଇମିନି।
ଆମ ପୁଅ ପିଲାମାନେ ଏତେ ବି ଲୋଭି ନୁହେଁ, ଚକୋଲେଟ୍ ଲୋଭି ନୁହେଁ।
ଆକ୍ଚୁଆଲି ଝିଅମାନେ ଟିକେ ବେଶୀ ଲୋଭି, ତା ପାଇଁ ଆଜି ବେଶୀ ଝିଅ ଦେଖାଯାଉଛି।
ଦିଅ ବିଜୁ, ନେ ନେ ନେ, ବାସ୍।
ଏଇଟା ଏକ୍ସଟ୍ରା ଖାଇଦିଅ ତମେ। ଏଇଟା ମୋ ସାଇଡ଼ରୁ ଝଡ଼ି ଯାଇଛି।
ହଉ, ଖାଇଯାଅ।
ଆଉ ଦେଖେନି।
ନା।
ଏଠି ଇଏ ଖାଉଛି, ସେଠି ସିଏ ଖାଉଛି, ଆଉ ଟିକେ ମୁଁ ଖାଉଛି। ଚାଲ।
ଏତେ ଚକୋଲେଟ୍ ଦେଇଛ, ମୋ ଦାନ୍ତରେ ପୋକ ଲାଗିବ।
ପୋକ ଲାଗିଲେ କୋଲଗେଟ୍ରେ ବ୍ରସ୍ କରିବ।
ପୋକ ଲାଗିଛି, ଉପାଡ଼ି ଦେବ।
ହଉ, ପାରିବ ପଡ଼ିବା। ବାସ୍, ବର୍ତ୍ତମାନ ସବୁ ଏନ୍ଜୟମେଣ୍ଟ ଏକା ହେଇଗଲା। ପ୍ରପୋଜ ଡେ ଆଉ ଚକୋଲେଟ୍ ଡେ ପାଇଁ ମାନେ ଦୁଇଟା ରିଲ୍ସ ବି ସୁଟ୍ ହେଇଗଲା ହେଲା। ତ ଆଉ ଏଠି ବେଷ୍ଟ ଟାଇମ୍ ୱେଟ୍ କରିବାନି, କାରଣ ବେଷ୍ଟ ଟାଇମ୍ ବି ରାସ୍ତା କଡ଼ କଡ଼ରେ ରହିକି ମାନେ କଥା ହେବାଟା ଠିକ୍ ନୁହେଁ। ତ ଆମେ ବର୍ତ୍ତମାନ ପଳେଇବା। ଓକେ, ଯାଉଛୁ ଆମେ, ବିଦାୟ ନେଉଛୁ। ପୁଣି କାଲିକୁ ଯିବା ତ, କାଲିକୁ ଯିବା ଘରକୁ।
ହୁଁ।
ହଉ, ତ କାଲିକା ଭ୍ଲଗ୍ରେ ପୁରା ମଜାମସ୍ତି ହବ ଯେ।
ଅଲଗା ରେଟ୍ର ତ। ଓକେ, ଇଏ କାଲି କି ଡେ?
କାଲି ଗୋଟେ ଡିଡେ।
କିଏ ଡେ ଭାଇ ମରିଗଲେ, କାଲିକୁ ଅଲଗା ରେଟ୍ର ପଇସା ଖର୍ଚ୍ଚ ହବ।
5 ଟଙ୍କା ରେଡ଼ି ଜାଣିଛ ନା, ପୁରା ସେଇଗୁଡ଼ା ଦବ।
ହଁ ହଁ ନା, ହେଇଯିବ ତ?
ହଁ ବସ। ହଁ, ଲଲିପପ୍ରେ ତ କାମ ଚଳି ଯାଉଛି, ସେଗୁଡ଼ା ଚଳିବନି।
ହଉ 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 ହଉ, 5 ଟଙ୍କା ରେଟ୍ ହବ ନା ବେବି?
ସେଟା ମିଳିବ ନା ଆଗେ?
ହଉ ହଉ ହଉ, ଦେଖିବା, ତମେ ଯାଅ।
ମୁଁ କହୁଛି କାଢ଼ିଦେମି ଟେନସନ୍।
ଏ ଭାଇ, ତମ ଦିଅର ତ ତମ ଶତ୍ରୁ ବି।
ସେ କାଗଜରେ କରିକି ଦେଇଦବ।
ହଁ, ସେଟା କିଛି ନାହିଁ, ମୁଁ ତ କାଗଜ କଣ ଜାଣିଛି।
ହଉ ହଉ, ମୁଁ ତ କାଗଜ ମାନେ ଡ୍ରଇଂ କରି ଦେଇଦେବି। ହଉ ହଉ, ଯାଅ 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 ଯାଅ, ଚାଲି ଯାଅ। ଏତେ ଗୁଡ଼ା ଆଜି ଖାଇବନି, ଗୋଟେ ଗୋଟେ ଖାଇବନି, ନହେଲେ ଦାନ୍ତର ପୋକ ଉପରେ ଆଟାକ୍ କରିଦେବ, ହାମଲା।
ଆଟକ ତ କରିକି ଅଛି।
ହଉ ଯାଅ।
ହେଲା, ଇଏ ମନେ କରିକି ପାଉଁଜିଟି ଝଳି କରିକି ଦେଇଦିଅ।
ହଉ ହଉ, ଯାଅ। ଇଏ ପାଉଁଜି ଏଇନ ଅଛି ତ? ହଉ ଯାଅ, ଦେଖିକି ଯିବ।
ନା, ଆଖି ବନ୍ଦ କରିଦେବି।
ଆଖି ବନ୍ଦ କରିକି। ହଉ ଯାଅ। ମାନେ କମେଡ଼ିର ପୁରା ଏକ୍ସପର୍ଟ ସିଏ ହେଲା ଆମର। ଦେ ଦେ, ଏଇଟା ମୁଁ ଟାଙ୍ଗେଇ ଦିଏ ଏଇଠି, ଦେଲେ ଭଲ ହବ। ବାସ୍, ଏବେ ଆମକୁ ଯିବା ପାଇଁ ସୁବିଧା ହବ ହେଲା। ତ ଚାଲନ୍ତୁ, ଏଠି ବାହାରିବା ଆଉ ଚାଲ। ବର୍ତ୍ତମାନ ଆମେ ଆଜି ଗୋଟେ ନୂଆ ରାସ୍ତାରେ ମାନେ ଯାଉଛୁ। ଆପଣମାନେ ମାନେ ଦେଖିକି ମାନେ ଜାଣିସାରିଥିବେ ଯେ ଏଇଟା ପୁଣି କେଉଁ ରାସ୍ତାରେ ଯାଉଛି। ଆକ୍ଚୁଆଲି ଆମେ ଯାଉଛୁ ଏବେ ଛଳିଆ ପାଇଁ, ମାନେ ଛଳିଆ। ଆଉ ମାନେ କ'ଣ ପାଇଁ ଯାଉଛୁ ନା, ଆମର ଯେଉଁ ରୁଆ ହେଉଛି ତ କିଛି ବିହନ ସର୍ଟ ପଡ଼ିଯାଇଛି, ତ ଏଠୁ ଠିକ୍ ହେଇଛି ମାନେ ଛଳିଆ ପାଇଁ ହେଲା। ଆମର ସିଆଡ଼େ ନାହିଁ, ମାନେ ମିଳିଲାନି, ତ ଏଠୁ ବର୍ତ୍ତମାନ ଆମେ ଆସିଲେ ସେମାନେ ବିହନ ନେବା ପାଇଁ ହେଲା। ତ ଯେହେତୁ ରୋଜ୍ ଡେ, ପ୍ରପୋଜ୍ ଡେ, ତ ମାନେ ବେବି କହିଲା ମୁଁ ତମ ପାଇଁ ଯାଉଛି, ମାନେ ପ୍ରପୋଜ୍ ଡେ ଆଉ ଚକୋଲେଟ୍ ପାଳନ କରିବା ପାଇଁ। କିନ୍ତୁ ଆକ୍ଚୁଆଲି ମୁଁ ଆସିଛି, ଆମେ ଆସିଛୁ ମାନେ ବିହନ ନେବା ପାଇଁ, ନହେଲେ ଆଜି ଆସିପାରି ହେଇନଥାନ୍ତା, କାରଣ ଘରେ ମାନେ କାମ ଚାଲିଛି। ଆଉ ଯଦି କାମ ଛାଡ଼ିକି ମୁଁ ଆସିବି, ସମସ୍ତେ ଖରାପ ଭାବିବେ ନା। ତ ଏପଟେ ଗୋଟେ କାମ ଅଛି, ତ ଏ କାମ ବି ହେଇଯିବ, ସେ କାମ ବି ହେଇଯିବ, ଗୋଟେ ଗୋଟେ ଦୁଇଟା ଶିକାର ବି ହେଇଯିବ। ଓକେ, ତ ଆମର ଏବେ ଚାଲନ୍ତୁ, ବିହନ ଫିହନ ନେଇ ସାରିକି ତାପରେ ଦେଖା ହେବ, ଚାଲନ୍ତୁ। ଆଉ ଏଇଟା ହେଉଛି ଛୟାଳିଆକୁ ଯିବା ରାସ୍ତା, ମାନେ ଦୁଇପଟ ଦେଖିବା ବାଉଣ୍ଡ୍ରି ହେଇଛି, କାରଣ ଇଏ ହେବ ମାନେ ଗୋଟେ ଫ୍ୟାକ୍ଟ୍ରି ହେବ ଏଠି, ବହୁତ ବଡ଼ ଫ୍ୟାକ୍ଟ୍ରି ହେଲା। ଏଇଠି ଦେଖିପାରୁଥିବେ ବାଉଣ୍ଡ୍ରି ହେଇଛି ବହୁତ ବଡ଼। କ'ଣ ସେ ମାନେ ବାହାରୁ, ମାନେ ଗୋଟେ ବାହାର ଦେଶରୁ କ'ଣ ଫ୍ୟାକ୍ଟ୍ରି ଆସିକି ବସୁଛି ନା। ଇକୋ ଓଡ଼ିଶା, ଇକୋ ଓଡ଼ିଶା, ମାନେ ଚାରିଆଡ଼େ ଲେଖା ହେଇଛି ଇକୋ ଓଡ଼ିଶା, ଇକୋ ଓଡ଼ିଶା, ମାନେ କମ୍ପାନୀର ନାଁ ବୋଧେ ଏଇଟା ଇକୋ ଓଡ଼ିଶା, ଇକୋ ଓଡ଼ିଶା ବାରମ୍ବାର ଲେଖା ହେଇଛି। ବହୁତ ବଡ଼ ଏରିଆ ହେଲା। ଏଇଠି ଆଗରୁ ଲୁଣ ଚାତର ଥିଲା, ଆଗରୁ ଲୁଣ ମାନେ ଲୁଣ ତିଆରି ହେଉଥିଲା ଏଗୁଡ଼ାରେ, ବଟ୍ ଏବେ ତ ଆଉ ସେ ଯୁଗ ନାହିଁ, ଲୁଣ ତିଆରି ହେଉନି। ଏବେ ଗୋଟେ ଏଠି ବଡ଼ ଫ୍ୟାକ୍ଟ୍ରି ହେଉଛି। ଆଉ ଦେଖିପାରୁଥିବେ ଏଠି ପ୍ଲେଟ୍ ସବୁ ଅଛି, ମାନେ ତିଆରି ହେଉଛି ଏଇଠି। ଏଇଠି ସବୁ ଅଛି ପ୍ଲେଟ୍ ହେକା। ବର୍ତ୍ତମାନ ବହୁତ ସମୟ ମାନେ ପଳିଗଲାଣି, ଆଉ ଆମେ ମାନେ ବିହନ ଏକା ନେଇକି ପଳେଇ ଆସିଛେ ହେଲା। ଦେଖିପାରୁଥିବେ ବୁରା ସେଠି ଗୋଟେ, ଆଉ ହେଇ ଏଠି ଗୋଟେ ବୁରା ହେଲା। ତ ବୁରା ଫୁରା ଝୋଲେଇ ଦେଇକି ଆମେ ଚାଲିଛୁ ବର୍ତ୍ତମାନ ଘରକୁ। ତ ଆଜିକା ପାଇଁ ଏ ଭ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରୁଛୁ ରାସ୍ତାରେ। ଆଉ ଘରକୁ ଗଲେ ଟିକେ ଆଜି ଦିନ ସାରା ବହୁତ ମାନେ ପରିଶ୍ରମ ହେଇଯାଇଛି ନା, କେବେ ମାନେ ବିଲ କାମକୁ ଯାଏନି, ମାନେ ଏମିତି ରୁଆ ହେକା ଖାଲି ଯାଏ ଖାଲି, ତ ଟିକେ ପରିଶ୍ରମ ହେଇଛି। ତ ଗଲେ ପୁରା ଘୁଙ୍ଗୁଡ଼ି ମାରି ଶୋଇବା। ଶୋଇବା କ'ଣ, ଏଡ଼ିଟିଂ ଅଛି ନା, ସରି, ଏଡ଼ିଟିଂ ଅଛି। ତ ଆଜିକା ପାଇଁ ବିଦାୟ ଦିଅନ୍ତୁ, ବାଇ ବାଇ। ପୁଣି ଦେଖା ହେବ କାଲିକା ଭିଡ଼ିଓରେ। କାଲିକୁ ଆମେ ରାତି ମାନେ ରତିବା ଘରକୁ ଯିବା, ଜବରଦସ୍ତ ଭଳି ଏନ୍ଜୟ ହେବ ହେଲା। ଖାଇବା ପିଇବା ତ ଏଇଟା ଜଣା ପଡ଼ୁଛି। ଆଉ ହଉ ଚାଲନ୍ତୁ, କାଲିକୁ ଦେଖା ହେବା, ବାଇ।